ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଆପଣମାନଙ୍କ ମନରେ ବହୁତ ପ୍ରଶ୍ନ ଆସୁଥିବ ବି, ଆଉ ମୋତେ ସମସ୍ତେ ବି କମେଣ୍ଟସ୍ କରିଛନ୍ତି ଯେ ଭିଡ଼ିଓ କାହିଁ ଆସୁନି। ଏମିତିକି ହ୍ୱାଟ୍ସଆପ୍ରେ କରୁଛନ୍ତି, ଫେସବୁକ୍ରେ କରୁଛନ୍ତି, ଆଉ ଆମର ୟୁଟ୍ୟୁବରେ ବି କରୁଛନ୍ତି। ଆକ୍ଚୁଆଲି ଏଇ ଆଜି ଯେଉଁ ଟପିକ୍ଟା ଆଣିଛି, ତାରି ପାଇଁ ମୁଁ ପୁରା ବ୍ୟସ୍ତରେ ରହିଥିଲି, ଯେଉଁଥିପାଇଁ ମୁଁ ଦିନ ରାତି ଏକ କରିଦେଇଥିଲି। ଆଉ ଦିନ ରାତି ଏକ କଲା ପରେ ମୋତେ ଗୋଟେ ସକ୍ସେସ୍, ମାନେ ଗୋଟେ ଭଲ ଜିନିଷ ମିଳିଲା, ଯେଉଁଟା ମୁଁ ଆପଣଙ୍କ ପାଇଁ ଆଣିଛି। ପୁରା କ୍ୟାନ୍ସର ଉପରେ ଏମିତି ଗୋଟେ ଅଜଣା କଥା ଆପଣଙ୍କୁ ଜଣାଉଛି, ଯେଉଁଟା ଆପଣଙ୍କ ପାଇଁ ନିହାତି ଜରୁରୀ। ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ମୂଳଠୁ ଶେଷ ଯାଇ ଦେଖିବେ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ନିଶ୍ଚିତ କରିବେ। ଆଉ ଭିଡ଼ିଓଟି ନିହାତି ଇନଫର୍ମେଟିଭ୍, ମାନେ ପୁରା ଜାଣିବା କଥା ସମସ୍ତ ପାଇଁ, ଛୋଟରୁ ବଡ଼ ଯାଏ ସମସ୍ତଙ୍କ ପାଇଁ ଜାଣିବା କଥା। ତେଣୁ ମୁଁ ଯେଉଁ 2 ଦିନ 3 ଦିନ ହେଲାଣି ଭିଡ଼ିଓ ଆଣିନଥିଲି କି କ୍ୟାନ୍ସର ଉପରେ କିଛି ଭିଡ଼ିଓ କରିନଥିଲି, ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। କାରଣ ମୁଁ ତାରି ପାଇଁ, ଆପଣଙ୍କ ପାଇଁ ମୁଁ ଲାଗିଥିଲି ଗୋଟେ ସୁନ୍ଦର କ୍ୟାନ୍ସର ଉପରେ କହିବା ପାଇଁ। ତ ଆସନ୍ତୁ, ମୁଁ କ୍ୟାନ୍ସର ଉପରେ କ'ଣ କହୁଛି, ଦୟା କରିକି ମନ ଦେଇ ନିଶ୍ଚୟ ଶୁଣନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା। ଆସନ୍ତୁ ଜାଣିବା। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କ୍ୟାନ୍ସର କ'ଣ? ଆକୁ କ୍ୟାନ୍ସର ହେଇଛି, ତାକୁ କ୍ୟାନ୍ସର ହେଇଛି, ମୋତେ ହେଇଛି, ତାକୁ ହେଇଛି, ସମସ୍ତେ ଜାଣୁଛନ୍ତି କ୍ୟାନ୍ସର। କିନ୍ତୁ କ୍ୟାନ୍ସରର ଅର୍ଥ, କ୍ୟାନ୍ସରଟା କ'ଣ, କେମିତି ଉତ୍ପନ୍ନ ହେଉଛି, ଆମ ବଡିରେ କାହିଁକି କ୍ୟାନ୍ସର ହେଉଛି, ସେଇଟା ଜାଣିବା ଆମମାନଙ୍କ ପାଇଁ ଆଜିକାଲିକା ସମାଜରେ ନିହାତି ଦରକାର, ଯେଉଁଟାକି ମୁଁ ଆପଣଙ୍କୁ କହୁଛି। ଆକ୍ଚୁଆଲି ଆମର ଯଦି ବ୍ରେନ୍ ହେଲା, ଯାହା ହେଲା, ଯେଉଁଠି ଯାହା ବି ହେଉଛି, ଆମେ ଜାଣୁଛେ ତାର ବ୍ରେନ୍ ଷ୍ଟ୍ରୋକ୍ ହେଲା, ହାର୍ଟର ପ୍ରୋବ୍ଲେମ୍ ହେଲା, ବ୍ଲକେଜ୍ ହେଲା। କିନ୍ତୁ ଯାହାକୁ କ୍ୟାନ୍ସର ହେଇଛି, ଥରେ ଆପଣ ଚିନ୍ତା କରୁଛନ୍ତି ଯେ କ୍ୟାନ୍ସରଟା କାହିଁକି ହେଲା, କ୍ୟାନ୍ସରଟା କ'ଣ? କେହି ବି ଆପଣମାନେ ଚିନ୍ତା କରୁନାହାନ୍ତି। ସେଇ ଚିନ୍ତାଟା କରିବା ପାଇଁ ମୁଁ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ଆଣିଛି, ଶୁଣନ୍ତୁ। ଆକ୍ଚୁଆଲି କ୍ୟାନ୍ସରଟା ଗୋଟେ ଏମିତି ଜିନିଷ, ଆମମାନଙ୍କ ବଡିରେ ବହୁତ ସେଲ୍ ଅଛି, ବହୁତ, ଯେଉଁଟାକି କେତେ ଗୁଡ଼ା ଅଟୋମେଟିକ୍ ଡ୍ୟାମେଜ୍ ହେଇଯାଏ ଏବଂ ସେ ତାର ମାନେ ଡ୍ୟାମେଜ୍ ହେଲା ପରେ ସେ ବାହାରିଯାଏ। ଆଉ କେତେ ଗୁଡ଼ିଏ ଭଲ ସେଲ୍ ଥାଆନ୍ତି। କିନ୍ତୁ ଯେଉଁ ସେଲ୍ ଗୁଡ଼ା ଡ୍ୟାମେଜ୍ ହେଇଯାଏ, ବାହାରିଯାଏ, ତାପରେ ନୂଆ ସେଲ୍ ଆମ ବଡିରେ ପୁଣି କ୍ରିଏଟ୍ ହୁଏ। କିନ୍ତୁ ଏମିତି କେତେ ଜଣଙ୍କ ବଡିରେ, ଯେମିତିକି ମୋ ବଡିରେ, ଏମିତି କେତେ ଜଣଙ୍କ ବଡିରେ ଯେଉଁ କହିଲି, ଯେଉଁ ଡ୍ୟାମେଜ୍ ସେଲ୍ ଗୁଡ଼ାକ ବାହାରିଯାଏ, ସେଗୁଡ଼ାକ ନ ବାହାରିକି ବଡି ଭିତରେ ରହିଯାଏ ଏବଂ ତା ଉପରେ ତା ଉପରେ ସେଲ୍ ଗୁଡ଼ା କ୍ରିଏଟ୍ କରିକି, ଡ୍ୟାମେଜ୍ ସେଲ୍ ସବୁ କ୍ରିଏଟ୍ ଏକାଠି ହେଇକି ଗୋଟେ ବଡ଼ ମାଂସ ପିଣ୍ଡୁଳା ତିଆରି କରେ। କାହାର ଏତେ ବଡ଼ ହେଲା, କାହାର ଏତେ ବଡ଼ ହେଲା, କାହାର ଏତେ ବଡ଼ ହେଲା, କହି ହେଉନି। ସେଇଟା ଗୋଟେ ଟ୍ୟୁମରର ଆକାର ନିଏ। ତା ବୋଲି ମାନେ ନୁହଁ ଯେ ସବୁ ଟ୍ୟୁମର କ୍ୟାନ୍ସର। ଯେମିତି ମୋ ବଡ଼ ଭଉଣୀର ଟ୍ୟୁମର ସର୍ଜରୀ ହେଇଥିଲା, କିନ୍ତୁ ତାର କ୍ୟାନ୍ସର ହେଇନଥିଲା। କିନ୍ତୁ ଏଇ ଷ୍ଟେଜରେ ମୋତେ ଦେଖନ୍ତୁ, ମୋର ଟ୍ୟୁମର ହେଲା ବା ଗୁଲି ହେଲା ବ୍ରେଷ୍ଟରେ, କିନ୍ତୁ ସେଇଟା କ୍ୟାନ୍ସର ହେଲା। ତା ବୋଲି ଯେଉଁ ସେଲ୍ ଗୁଡ଼ାକ ଆମ ବଡିରେ, ମାନେ ଡ୍ୟାମେଜ୍ ସେଲ୍ ଗୁଡ଼ାକ ରହିକି ବଡ଼ ହେଇଗଲା, ଯେଉଁଟାକି ଆମକୁ କିଛି ପ୍ରୋବ୍ଲେମ୍ ହେଲା, କିଛି ସିମ୍ପଟମ୍ସ ହେଲା, ତ ଆମେ ଡକ୍ଟର ପାଖକୁ ଗଲୁ, ସିଏ କ୍ୟାନ୍ସର ଟେଷ୍ଟ କଲେ, କାହାର ପଜିଟିଭ୍ ଆସୁଛି, କାହାର ନେଗେଟିଭ୍ ଆସୁଛି। କିନ୍ତୁ ତାର ମୁଖ୍ୟ କାରଣ ହେଲା ଯେଉଁ ସେଲ୍ ଆମର ରିକ୍ରିଏଟ୍ ହୁଏ, ନୂଆ ସେଲ୍ ଆସେ, କିନ୍ତୁ ଏ ପୁରୁଣା ସେଲ୍ ବାହାରିକି ଗଲା ପରେ ନୂଆ ସେଲ୍ ଆସିବା କଥା। କିନ୍ତୁ ଏ ପୁରୁଣା ସେଲ୍ ଯଦି ତା ଜାଗା ନ ଛାଡ଼ିଲା, ତାହେଲେ ନୂଆ ସେଲ୍ ଆସିବ କୋଉଠୁ? ପୁରୁଣା ସେଲ୍ ରହି ରହି ସେ ଜାଗାକୁ ଖରାପ କରିଦେଲା। ଗୋଟେ ଡ୍ୟାମେଜ୍ ସେଲ୍ ଅନ୍ୟ ଡ୍ୟାମେଜ୍ ସେଲ୍କୁ ଏକାଠି କରି ସେ ଜାଗାରେ କ୍ୟାନ୍ସର ଷ୍ଟେଟ୍ ମାନେ କ୍ରିଏଟ୍ କଲା ବା ରୋଗଟାକୁ ଆରମ୍ଭ କଲା। ତ ଆକୁ କୁହନ୍ତି କ୍ୟାନ୍ସର ଆମ ବଡିରେ। ତ ଯାହାର ଡ୍ୟାମେଜ୍ ସେଲ୍ ରହିକି ଗୋଟେ ଟ୍ୟୁମର ହେଇଗଲା, ସେଟା ଟ୍ୟୁମର ହେଇ ବାହାରିଗଲା। ସେମିତି ବି ଅଛି। ଦେଖନ୍ତୁ, ମୋର ଲେଫ୍ଟ ସାଇଡ୍ ବ୍ରେଷ୍ଟରେ ହେଇଥିଲା 2015ରେ, ମୋର ରାଇଟ୍ ସାଇଡ୍ରେ ହେଲା 2023ରେ। ତ ଏଇଟା ମୋର ରିଟର୍ନ କଲା। କ'ଣ ପାଇଁ ରିଟର୍ନ କଲା? କିନ୍ତୁ ମୋ ମାର ଆପଣ ଏକ୍ଜାମ୍ପଲ୍, ମୂଳରୁ ମୁଁ ପ୍ରଥମରୁ ଭିଡ଼ିଓରୁ କହିଛି, ମୋ ମାର 11 ବର୍ଷ ହେଲାଣି ସେଇ ବ୍ରେଷ୍ଟ କ୍ୟାନ୍ସର, ପୁରା ମୋ ମା ଭଲ ଅଛି। କାହିଁକି ଭଲ ଅଛି? ତ ମୋର ଏବେ ବି ମୋର ଓଭାରି ସର୍ଜରୀ ହେଲା କାହିଁକି? କାରଣ ଲେଫ୍ଟ ସାଇଡ୍, ରାଇଟ୍ ସାଇଡ୍ ବ୍ରେଷ୍ଟରୁ, ମୁଁ କହିଥିଲି ବ୍ରାକାର ଯେଉଁଟା ବ୍ରାକା ବୋଲି, ମାନେ ବ୍ରେଷ୍ଟରୁ ଯିବ ଓଭାରିକି, ତ ସେଠିକି ବି କ୍ୟାନ୍ସର ଯାଇପାରେ। ବଡିର ଯେକୌଣସି ପାର୍ଟକୁ କ୍ୟାନ୍ସର ଯାଇପାରିବ, ଲଙ୍ଗସକୁ ଯାଇପାରିବ, ବ୍ରେନ୍କୁ ଯାଇପାରିବ, ବୋନ୍କୁ ଯାଇପାରିବ, ଓଭାରିକି ଯାଇପାରିବ, ୟୁଟ୍ରସ୍କୁ ଯାଇପାରିବ, ଯେଉଁଠିକି ହେଲେ ବି ଯାଇପାରିବ। କ୍ୟାନ୍ସର ଗୋଟେ ଏମିତି, ସେ କେବେ ବଡିରେ ଚୁପ୍ ହେଇ ବସେନି, ତା କାମ ସେ କଣ୍ଟିନ୍ୟୁଅସଲି କରେ। ଆମେ ହେଲେ କିଛି ଦିନ ଚୁପ୍ ହେଇ ବସିକି ଶୋଇପଡ଼ିବା, କିନ୍ତୁ କ୍ୟାନ୍ସର କେବେ ଶୁଏନି। ଏଇଟା ମନେ ରଖିଥାନ୍ତୁ।
ଯେକୌଣସି ଗୁଲି ହଉ, ଯାହା ହଉ, ଆପଣଙ୍କ ବଡିରେ ଯଦି ହେଲା, ତ ଆପଣ ଥରେ ବି ଚିନ୍ତା କରିବେ ଯେ ମୋର ସେଲ୍ ଗୁଡ଼ା ବୋଧେ କିଛି ଡ୍ୟାମେଜ୍ ହେଇଗଲାଣି, ଯୋଉଠି ଲାଗି ସେ ପୁରୁଣା ସେଲ୍ ଗୁଡ଼ାକ ରହି ଗୋଟେ ଜମାଟ ବାନ୍ଧିକି ଗୋଟେ ଗୁଲି କରିଦେଲାଣି। ସେ ଗୁଲିଟା ହୁଏତ ଭଲ ହେଇପାରେ, ନଚେତ୍ କ୍ୟାନ୍ସର ହେଇପାରେ। ଯୋଉଟା ହେଲେ ହବ, ଭଲ କିମ୍ବା ମନ୍ଦ ଦୁଇଟା ଅର୍ଥ ବୁଝେଇବ। ଭଲ ହେଲେ ଭଲ ହେଲା, କିନ୍ତୁ ମନ୍ଦ ହେଲେ ତ ବହୁତ ମନ୍ଦ ହେଲା, ଯୋଉଟାକି ଆମେ ସମ୍ଭାଳିବା ବହୁତ କଷ୍ଟ। କ୍ୟାନ୍ସର କେତେ ପ୍ରକାର କ୍ୟାନ୍ସର ରହୁଛି ଆପଣ ଜାଣିଛନ୍ତି। Breast cancer, brain cancer, uterus cancer, ovarian cancer, blood cancer, cervical cancer, skin cancer, oral cancer, ବିଭିନ୍ନ ପ୍ରକାର ଏମିତି ଆହୁରି ବହୁତ ଅଛି। ଆପଣ ଯୋଉଠି ଦେଖିବେ ବହୁତ କ୍ୟାନ୍ସର ପେସେଣ୍ଟ। ଆଉ ଖାସ କରି ଆମ ଇଣ୍ଡିଆରେ ବ୍ରେଷ୍ଟ କ୍ୟାନ୍ସର ଏମିତି ମାଡ଼ିଛି ଯେମିତି ଥଣ୍ଡା କାଶ ପରିକା। ତ ମୁଁ ଆପଣଙ୍କୁ ପ୍ରଥମ କହିବା କଥା, ମୋର ପ୍ରଥମ କହିବାର ଅର୍ଥ ହେଲା ଯେଉଁ କ୍ୟାନ୍ସରଟା କ'ଣ ଆପଣମାନେ ଜାଣିପାରିଲେ ନା କ୍ୟାନ୍ସରଟା କ'ଣ ବୋଲି? ମୁଁ ଏଇ ବିଷୟରେ ଜାଣିବାକୁ ଚାହୁଁ, ମାନେ ଆପଣଙ୍କୁ କହିବାକୁ ଚାହୁଁଥିଲି। ଥରେ ଆପଣ କ୍ୟାନ୍ସରକୁ ଜାଣନ୍ତୁ ଯେ କ୍ୟାନ୍ସରଟା କ'ଣ। ମୋ ବଡିରେ ଦେଖନ୍ତୁ, ଓଭାରିଟା କାଢ଼ିଦେଲି, ପଳେଇଲା, ତା ବୋଲି ମାନେ ନାହିଁ ମୋ ବ୍ରେଷ୍ଟ କ୍ୟାନ୍ସରଟା ଅନ୍ୟ ପାର୍ଟକୁ ଯିବ। ମୋ ବ୍ରେଷ୍ଟରେ କ୍ୟାନ୍ସର ହେଇଥିଲା, ମୋର ବ୍ରେଷ୍ଟଟା ରିମୁଭ୍ ହେଇଗଲା ବୋଲି କ୍ୟାନ୍ସର ଭଲ ହେଇଗଲା କି ଆପଣ ଭାବୁଛନ୍ତି? ନା, କେବେ ବି ନୁହେଁ। କ୍ୟାନ୍ସର କେବେ ଭଲ ହୁଏନି। ଯଦି କ୍ୟାନ୍ସର ଭଲ ହେଇଯାଇଥାନ୍ତା, ତାହେଲେ ଡକ୍ଟର୍ସ ମରିବା ପର୍ଯ୍ୟନ୍ତ କାହିଁକି ଚେକଅପ୍ କରୁଛନ୍ତି? ଏଇଟା ମୋର ଗୋଟେ କୋଶ୍ଚିନ୍। କାହିଁକି ଚେକଅପ୍ ହେଉଛି 3 ମାସରେ ଥରେ, 6 ମାସକୁ ଥରେ, ବର୍ଷକୁ ଥରେ କାହିଁକି ହେଉଛି? କାରଣ ବଡିରେ ଏଇଟା ରହୁଛି, ଆମର ସବୁବେଳେ ଆକ୍ଟିଭ ରହୁଛି। ହୁଏତ ଅନ୍ୟ ପାର୍ଟସକୁ କେତେବେଳେ ପଳେଇବଣି, ଆମେ ଜାଣିନଥିବା। ସେଥିପାଇଁ ଡକ୍ଟର ଆମ ଭଲ ପାଇଁ ଆମକୁ ଚେକଅପ୍ କରାନ୍ତି। କାଳେ 3 ମାସରେ ହଉ, 2 ମାସରେ ହଉ, 6 ମାସରେ ହଉ, ବର୍ଷକୁ ହଉ, ତା ଭିତରେ କେତେବେଳେ ଯେମିତି ମୋର ରିଟର୍ନ କରିଗଲା। ମୁଁ ଡିସେମ୍ବରରେ ଯାଇଥିଲି, ଜୁଲାଇରେ ରିଟର୍ନ କଲା। 6 ମାସ ଭିତରେ ଯଦି ମୁଁ ତାକୁ ଚେକଅପ୍ ନ କରି ଆଉ 6 ମାସରେ ଯାଇଥାନ୍ତି, ତାହେଲେ ଅବସ୍ଥା ଆମର କ'ଣ ହେଇଥାନ୍ତା ଆପଣ କୁହନ୍ତୁ? ଯଦି ଏତିକିରେ ମୋର ଥାର୍ଡ଼ ଷ୍ଟେଜ୍ ହେଇଯାଉଛି, ତାହେଲେ ସେଇଟା ମୋର ତ ଫୋର୍ଥ ଷ୍ଟେଜ୍, ଲାଷ୍ଟ ଷ୍ଟେଜ୍ ହେଇଯିବ। ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଯେଉଁଠି ବି ଗୁଲି ହେଉଛି, ଯେକୌଣସି ସିମ୍ପଟମ୍ସ ତ ମୁଁ ଆପଣଙ୍କୁ କହିଛି, ଆଉଥରେ ବି କହିବି ନିଶ୍ଚୟ। ଯାହା ବି ହେଉଛି, ଆପଣ ଦୟାକରିକି ଡକ୍ଟରଙ୍କୁ ଆଗ ଦେଖାନ୍ତୁ। କ୍ୟାନ୍ସରଟାକୁ ଆଗ ଜାଣିଲେ ତ ଆପଣ ଯାଇ ଜାଣିବେ ଯେ ମୋ ଦେହରେ କ'ଣ ହେଲା, ମୋର ଏଇ ସିମ୍ପଟମ୍ସ। କ୍ୟାନ୍ସର ଜର୍ଣ୍ଣିରେ ସଂଘମିତ୍ରା ପଣ୍ଡା କହୁଥିଲେ ମୋର ସେଇ ଆକ୍ଚୁଆଲି ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି। ଏବେ ଯେଉଁ ସମ୍ ହସ୍ପିଟାଲ ଯାଇଥିଲି, ଖୋର୍ଦ୍ଧାରୁ ଜଣେ ଭାଇ ଆସିଥିଲେ। ତ ମ୍ୟାଡ଼ାମ୍ କେମିତି ଅଛନ୍ତି ମୋତେ ପଚାରିଲେ। ମୁଁ ତାଙ୍କୁ କହିଲି, କାହାକୁ ନେଇକି ଆସିଛନ୍ତି? ନା ବାପାଙ୍କୁ। ମୁଁ କହିଲି, କାହିଁ, କ'ଣ ହେଲା? ନା ଆକ୍ଚୁଆଲି ମ୍ୟାଡ଼ାମ୍, ମୋ ବାପାଙ୍କର ବହୁତ ସିମ୍ପଟମ୍ସ ଦେଖାଉଥିଲା, ଆମେ କିଛି ଜାଣିନଥିଲୁ। ୱେଟ୍ କମୁଥିଲା, ଜ୍ୱର ହେଉଥିଲା, ଭୋକ ହେଉନଥିଲା, ଏମିତି କେତେ ସିମ୍ପଟମ୍ସ ଦେଖାଉଥିଲେ, ତ ଆମେ ଜାଣିନଥିଲୁ। ହଠାତ୍ ଦିନେ ମୁଁ ୟୁଟ୍ୟୁବ୍ ଖୋଲିଲା ବେଳୁ ଆପଣଙ୍କ ଭିଡ଼ିଓ ଆସିଲା। ମୁଁ ଭିଡ଼ିଓରୁ ଦେଖିଲି ଯେ ଆପଣ ଏଇ ଏଇ କ୍ୟାନ୍ସରର ସିମ୍ପଟମ୍ସ କହୁଛନ୍ତି। ଆଉ ମୁଁ ତୁରନ୍ତ ନେଇକି ବାପାଙ୍କୁ ଆଜି ଏଇ 8 ଦିନ ହେଲାଣି କି 15 ଦିନ ହେଲାଣି ସମ୍ ହସ୍ପିଟାଲ ଆଣିଲି। ଆଉ ଆସିଲା ବେଳକୁ ସାର୍ଙ୍କୁ ଦେଖେଇଲି। ସାର୍ କହିଲେ ଯେ କ୍ୟାନ୍ସର ହେଇଯାଇଛି ଆଉ 5 ମାସ ଲେଟ୍ ହେଇଗଲାଣି। ଚିନ୍ତା କରନ୍ତୁ, ତାଙ୍କ ବାପାଙ୍କର କେତେ 55 ନା 65 ବର୍ଷରେ ବୋଧେ କେମୋର ସେଦିନ ଷ୍ଟାର୍ଟ ଲାଗିବାର ଥିଲା, ଫାର୍ଷ୍ଟ କେମୋ। ସେ ସେଇଆ କହିଲେ, ମ୍ୟାଡ଼ାମ୍, ଯେ ଆପଣଙ୍କ ଭିଡ଼ିଓ ଦେଖି ମୁଁ ଯଦି ଆଗରୁ ମୋର ବେଳା ଏତେ ଖରାପ, ମୁଁ ଆପଣଙ୍କ ଭିଡ଼ିଓ ଦେଖିପାରିନଥିଲି, ମୁଁ ଭିଡ଼ିଓ ଦେଖିକି ଆସିଲା ବେଳକୁ ମୋ ବାପାଙ୍କର ଲେଟ୍ ହେଇଗଲାଣି, ଜାଣିନି ବାପା ବଞ୍ଚିବେ କି ମରିବେ। ଠିକ୍ ଅଛି, ଭଗବାନଙ୍କୁ ଡାକୁଛି ତାଙ୍କ ବାପାଙ୍କର, ସେ ଖୋର୍ଦ୍ଧାର ଯେଉଁ ଭାଇ ଆସିଥିଲେ, ତାଙ୍କ ନାଁ ତ କହି ଜାଣିନି, କିନ୍ତୁ ତାଙ୍କ ବାପାଙ୍କ ଦେହ ଭଲ ହେଇଯାଉ। କିନ୍ତୁ ଆପଣଙ୍କୁ ମୁଁ ପ୍ରଥମରୁ ଶେଷ ଯାଏ ଗୋଟିଏ ଅନୁରୋଧ, ଆପଣ ଯେକୌଣସି ଗୁଲି ହେଉଛି, ଯେକୌଣସି ସିମ୍ପଟମ୍ସ ଆପଣଙ୍କୁ ଅନିଜିକ୍ ଲାଗୁଛି ଯେ ନା ଏ ସିମ୍ପଟମ୍ସଟା ମୋତେ କାହିଁ ଆସିଲା, ଆପଣଙ୍କ ମୁଣ୍ଡରେ ଗୋଟେ କୋଶ୍ଚିନ୍ସ ଆସୁଛି, ତ ଆପଣ ତୁରନ୍ତ ଯାଇ ଡକ୍ଟରଙ୍କୁ ଦେଖାନ୍ତୁ। କାରଣ ଜୀବନ ଥିଲେ ସବୁ ଅଛି, ଜୀବନ ନଥିଲେ କିଛି ବି ନାହିଁ। ତ ମୁଁ ଆପଣଙ୍କୁ ଆଜି ଯେଉଁ କହିଲି କ୍ୟାନ୍ସରଟା କ'ଣ, ଦୟାକରି ତାକୁ ମୁଣ୍ଡରେ ପୂରେଇବେ। ଆମ ବଡ଼ିର କିଛି ଏକ୍ସଟ୍ରା ସେଲ୍ ଯେଉଁଗୁଡ଼ା ଡ୍ୟାମେଜ୍ ହେଇଯାଇଛି, ସେଗୁଡ଼ାକ ଗୋଟାଏ ଜାଗାରେ ରହି ତାକୁ ବଡ଼ ଟ୍ୟୁମର୍ କରିଦେଇକି କ୍ୟାନ୍ସର କରିଦେଉଛି। ତ କ୍ୟାନ୍ସରକୁ ଜାଣନ୍ତୁ, କ୍ୟାନ୍ସରକୁ ଜିତନ୍ତୁ ଏବଂ ନିଜେ ବଞ୍ଚନ୍ତୁ, ଅନ୍ୟକୁ ବଞ୍ଚନ୍ତୁ। ମୁଁ ଆପଣଙ୍କୁ ମୂଳରୁ କହିଛି, ସମସ୍ତେ ହାତ ମିଶେଇଲେ କ୍ୟାନ୍ସର ଏ ଦୁନିଆରୁ ହଟିବ। ମୁଁ ଆପଣଙ୍କୁ ଏବେ ବି ହାତ ଦେଖାଉଛି, ଆସନ୍ତୁ ମୋ ହାତ ସାଙ୍ଗରେ ହାତ ମିଶାନ୍ତୁ ଏବଂ କ୍ୟାନ୍ସରକୁ ହଟାନ୍ତୁ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।